ଅଭିଷେକ ନାୟର ହେଲେ କେକେଆର୍ର ନୂଆ କୋଚ୍। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଦେଲେ କି ରୋହିତ ଶର୍ମା? କେକେଆର୍ ଟିମ୍ରେ ସାମିଲ ହେବେ କି ରୋହିତ ଶର୍ମା? ସାମ୍ନାକୁ ଆସିଲା ସବୁ ସତ। ଆଇପିଏଲ୍ 2026 ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଭିଷେକ ନାୟରକୁ ହେଡ୍ କୋଚ୍ ଭାବରେ ନିଯୁକ୍ତ କରିଛି। ନାୟର ହେଡ୍ କୋଚ୍ ହେବା ମାତ୍ରେ ଗୁଜବ ଆରମ୍ଭ ହୋଇଛି ଯେ ରୋହିତ ଶର୍ମା ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି କେକେଆର୍ରେ ଯୋଗ ଦେଇପାରନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ନିଜେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛି। ଏ ପ୍ରତିକ୍ରିୟା ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଆସିଛି, ରୋହିତଙ୍କର ଏକ ଫଟୋ ପୋଷ୍ଟ କରି। ଏହା କେବଳ କଷ୍ଟକର ନୁହେଁ, ବରଂ ଅସମ୍ଭବ। ରୋହିତଙ୍କ ସହିତ ଜଡ଼ିତ ଗୁଜବକୁ ରୋକିବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ନିଜେ ରୋହିତଙ୍କର ଏକ ଷ୍ଟୋରି ଲେଖିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଲେଖିଥିଲା, ସକାଳ ହେଲେ ସୂର୍ଯ୍ୟ ପୁଣି ଥରେ ଉଦୟ ହେବ, କିନ୍ତୁ ନାଇଟ୍ କେବଳ କଷ୍ଟକର ନୁହେଁ, ଏହା ଅସମ୍ଭବ। ଆପଣଙ୍କୁ କହି ରଖିବୁ ଯେ ରୋହିତ ଶର୍ମା ବର୍ତ୍ତମାନ ଖବର ଶିରୋନାମାରେ ଅଛନ୍ତି। ଏହି ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଚମତ୍କାର ପ୍ରଦର୍ଶନ କରି ସର୍ବାଧିକ 202 ରନ୍ କରିଥିଲେ। ସେ ଏକ ଅର୍ଦ୍ଧଶତକ ଏବଂ ଏକ ଶତକ ମାରିଥିଲେ। କୁହାଯାଉଥିଲା ଯେ ରୋହିତ ଶର୍ମାଙ୍କ ଦିନିକିଆ କ୍ୟାରିୟର ବିପଦରେ ଥିଲା, କିନ୍ତୁ ଏବେ ସେହି ଫର୍ମାଟ୍ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଯାଇଛନ୍ତି। ରୋହିତ ଶର୍ମାଙ୍କ କଥା କହିବାକୁ ଗଲେ ତାଙ୍କ ପାଖରେ ଆଇପିଏଲ୍ରେ ମଧ୍ୟ ଅଧିନାୟକତ୍ୱ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଗତ ଦୁଇଟି ସିଜନ୍ ପାଇଁ ମୁମ୍ବାଇର ଅଧିନାୟକ ଅଛନ୍ତି। ଫଳସ୍ୱରୂପ ଗୁଜବ ଉଠିଛି ଯେ ରୋହିତ ମୁମ୍ବାଇ ଛାଡ଼ିପାରନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏବେ ସ୍ପଷ୍ଟ କରିଛି ଯେ ସେମାନେ ତାଙ୍କୁ କେବେ ଛାଡ଼ିବେ ନାହିଁ। ରୋହିତ ଶର୍ମା ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଜୀବନ। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ମାଟିରୁ ଆକାଶରେ ପରିଣତ କରିଛନ୍ତି। ତାଙ୍କର ଅଧିନାୟକତ୍ୱରେ ମୁମ୍ବାଇ ଦଳ ପାଞ୍ଚଟି ଚାମ୍ପିଅନସିପ୍ ଜିତିଛି। ସେ ଆଇପିଏଲ୍ରେ ତାଙ୍କ ବ୍ୟାଟିଂରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ସେ 272ଟି ଆଇପିଏଲ୍ ମ୍ୟାଚ୍ ଖେଳି 7046 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ 47ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ସେ ଆଇପିଏଲ୍ରେ 302ଟି ଛକା ଏବଂ 640ଟି ଚୌକା ମାରିଛନ୍ତି।